ସୂର୍ଯ୍ୟ ଧୀରେ ଧୀରେ ସମୁଦ୍ର ଛାତିରୁ ଉଠୁଛି। ଆକାଶ ରଙ୍ଗୀନ ହେଉଛି କମଳା, ଗୋଲାପୀ ଆଉ ସୁନେଲି ଆଲୋକରେ। ଲହରୀମାନେ ତଟକୁ ଛୁଇଁ ନୀରବ ଭାଷାରେ କିଛି କହୁଛନ୍ତି। ଏ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବଙ୍ଗୋପସାଗର, ଭାରତ ମହାସାଗର ଆଉ ଆରବ ସାଗରର ଗୋଟେ ମିଶ୍ରଣ ସ୍ଥଳ। ଆଖି ସାମ୍ନାରେ ଯେଉଁ ଅସୀମ ପାଣି, ଏହା ଗୋଟିଏ ସମୁଦ୍ର ନୁହେଁ, ଇଏ ହେଉଛି ତିନୋଟି ସମୁଦ୍ରର ମିଶ୍ରିତ ଜଳ। ତିନୋଟି ଜଳର ରଙ୍ଗ, ତରଙ୍ଗ ଓ ତାଳ ଏକା ସାଥୀ ହୋଇ ଏଠି ସୃଷ୍ଟି କରନ୍ତି ଗୋଟେ ସଙ୍ଗମ, ଯେଉଁଠି ହଜାର ହଜାର ଲୋକମାନେ ଆସି ବୁଡ଼ ପକାନ୍ତି। ଏ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦକ୍ଷିଣ ଭାରତର ଶେଷ ପ୍ରାନ୍ତ, ଯାହାର ନାଁ ହେଉଛି କନ୍ୟାକୁମାରୀ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମୋର journey Bangalore to Kanyakumari bike ride. ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଇଛି ସକାଳ 6:40। ଆପଣମାନେ ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇଛି ଆଉ ବର୍ଷା ବି ହେଉଛି। ଆଉ ମୋର ଆଜି ପ୍ଲାନ୍ ଥିଲା ମୁଁ ବାହାରି ଯାଉଛି। ଆଉ ବାଙ୍ଗାଲୋରରୁ ଏବେ କନ୍ୟାକୁମାରୀ ଦେଖାଉଛି 650 କିଲୋମିଟର। ଦେଖିବା କେତେବେଳେ ଯାଏ ବର୍ଷା ହେଉଛି ଆଉ ଏ ବର୍ଷାରେ ଆମ ସଫରଟା ଏମିତି ଚାଲୁ ରହିବ। ଇଏ ବର୍ଷା ବାହାରେ ଆଉ ଜ୍ୟାକେଟ୍ ଭିତରେ ଥଣ୍ଡା, ଆଉ ଏ ଆଗରେ ଏ ଭିଉ, ଆଉ ମୁଁ ଆଉ ମୋ ହିମାଳୟନ। ଦେଖିପାରୁଥିବେ କେତେ ମସ୍ତ ରାସ୍ତା ଆଉ କେତେ ମସ୍ତ ଭିଉ। ଆଉ ହିମାଳୟନ ଅଲରେଡ଼ି 2500 ପ୍ଲସ୍ ଚାଲି ସାରିଲାଣି। ଆଉ ଆଜିର ଇଏ ଟ୍ରିପ୍ଟା ବୋଧେ ଲାଗୁଛି ଆସିଲା ପରେ 4000 ପ୍ଲସ୍ ହେଇଯିବ, କାରଣ ଯିବା ଆସିବା 1500 ପ୍ଲସ୍ କିଲୋମିଟର ହେବ। ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, ଆକାଶ କେମିତି ଦେଖାଯାଉଛି ଆଉ ସାଇଡ଼୍ କେତେ ବଢ଼ିଆ। ଆଉ ଇଏ ପାଗରେ ଗାଡ଼ି ଚଲେଇବା, ବାଇକ୍ ଚଲେଇବା କେତେ ମଜା। ଆଉ ରାସ୍ତା ସାରା ଇଏ ଯେଉଁ ଭିଉ, ଆର ବର୍ଣ୍ଣନା ତ କରିହେବନି। ଯାହା ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ, ବାସ୍ ସେତିକି ଭିଉ ଆପଣମାନଙ୍କୁ ଦେଖାଯିବ। କିନ୍ତୁ ଆପଣମାନେ ଯଦି କେବେ ଫିଲ୍ କରିଥିବେ, ଯଦି ଏମିତି ରାଇଡ଼ରେ ଯାଇଥିବେ, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ଗୋଟେ ବଡ଼ ପଖାଟାଏ, ସେ ହେଉଛି ୱିଣ୍ଡ ମିଲ୍ର ପଖା। ମୁଁ ଆପଣମାନଙ୍କୁ ଆଗକୁ ୱିଣ୍ଡ ମିଲ୍ ଦେଖେଇବି। ଏପଟ ସାଇଡ଼୍ରେ ୱିଣ୍ଡ ମିଲ୍ରୁ ଇଲେକ୍ଟ୍ରିସିଟି ଜେନେରେଟ୍ କରନ୍ତି।
नारियल कैसे दे रहे हो? कैसे देते हो? पानी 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 वाला है। पानी पानी।
ନଡ଼ିଆ ପାଣିଟା ପିଇବାଟା ବହୁତ ଜରୁରୀ ଥିଲା, କାରଣ ଯେଉଁଥିରେ sodium, potassium, magnesium, calcium, iron ସବୁକିଛି ମିଳିବ, ଆଉ ଯେଉଁଟାକି ପୁରା ନ୍ୟାଚୁରାଲ୍ ରିଫ୍ରେଶମେଣ୍ଟ। ଏଠୁ ଆଉ କନ୍ୟାକୁମାରୀ ଦେଖାଉଛି 454 କିଲୋମିଟର ଅଛି ଆଉ ଟାଇମ୍ ହେଇଗଲାଣି 10:24। ଦେଖିବା ଆମେ କେତେବେଳେ ଯାଏ ପହଞ୍ଚୁଛେ। ମୁଁ ଯେଉଁ ହିସାବରେ ଗାଡ଼ି ଚଲାଉଛି, କନ୍ୟାକୁମାରୀ ପହଞ୍ଚୁ ପହଞ୍ଚୁ ଆମକୁ ନିହାତି ଆହୁରି 7-8 ଘଣ୍ଟା ଲାଗିବ। ବାଟରେ ପୁଣି ରିଫ୍ରେଶମେଣ୍ଟ ଅଛି। ଆଉ ଇଏ ନୂଆ ଗାଡ଼ିକି ମୁଁ ଅଧିକା ଜୋରରେ ଖିଚୁନି, ତ ଅତି ବେଶୀରେ ପ୍ରାୟ 80, 70, ନହେଲେ 85, 90 ଏମିତି ଚାଲିଛି। ଦେଖିବା ଯେତେବେଳେ ପହଞ୍ଚିବା ପହଞ୍ଚିବା, କିଛି ଅସୁବିଧା ନାହିଁ, ଆରାମସେ ଯିବା। ଏଇ ଯେଉଁ ରେଷ୍ଟୁରାଣ୍ଟ ହେଉଛି ଆହାରମ ରେଷ୍ଟୁରାଣ୍ଟ, ମସ୍ତ ରେଷ୍ଟୁରାଣ୍ଟଟା ବନିଛି ଏବେ ନୂଆ। ଆଉ ଦେଖ ମୋ ଗାଡ଼ିଟା ଏବେ କେମିତି ଦେଖାଯାଉଛି, ଥୁଆ ହେଇଛି ରେଷ୍ଟୁରାଣ୍ଟ ଆଗରେ। ଗୋଟେ ରହିଯାଇଥିଲି ଚା ପିଇବାକୁ ଆଉ ରିଫ୍ରେଶ୍ ହେବାକୁ। ତାପରେ ଚା ପିଇ ଆଉ ଏ ଭିଉ ଦେଖି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ
खाना हो गया यहाँ पे ये ଆହାରମରେ। ଆଉ ଆମେ ଏବେ ଚାଲିଲୁ ପୁଣି ଡେଷ୍ଟିନେସନରେ। ଆଉ ଡେଷ୍ଟିନେସନ ଅଛି 475 ଦେଖାଉଛି ପଦ୍ମନାଭ ସ୍ୱାମୀ ଟେମ୍ପଲ, ପଦ୍ମନାଭ ନାହିଁ, କନ୍ୟାକୁମାରୀ।
ତ ଆଜି ଆମେ କନ୍ୟାକୁମାରୀ ଯିବା ଆଉ ତାପରେ କାଲି ପଦ୍ମନାଭ ସ୍ୱାମୀ ଟେମ୍ପଲ। ଦେଖିପାରୁଥିବେ କେମିତି ବର୍ଷା ଉଠେଇଛି ପୁରା ଶହେ ଶହେରେ।
ବାହାରିବି ଆଉ ଏବେ ବାଇକ୍ ଥୋଇ ଦେଇ ଟିକେ ବସିଛି, କିଛି ସମୟ ରେଷ୍ଟ ନେଉଛି, ତାପରେ ପୁଣି ବାହାରିବି। ବାଇକ୍ ଆଗରେ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ତାପରେ ବାହାରିବା କନ୍ୟାକୁମାରୀ। ଆଉ କନ୍ୟାକୁମାରୀ ପହଞ୍ଚି ମୁଁ ପୁଣି ତାପରେ ପ୍ଲାନ୍ କରିବି ପଦ୍ମନାଭ ସ୍ୱାମୀ।
Felt to the pressure of the outside. Come to me.
NH 44, ଯୋଉଟାକି ମୁଁ ଆଗରୁ କହିଥିଲି, ଇଏ ଡାଇରେକ୍ଟ ଯାଇଛି ମଦୁରାଇ ଦେଇ କନ୍ୟାକୁମାରୀ। ଆମେ ଆଗେ କନ୍ୟାକୁମାରୀ ଯିବା କାଲି, ତାପରେ ଆସିବା ପଦ୍ମନାଭ ସ୍ୱାମୀ ଟେମ୍ପଲ। ଏଠୁ ମଦୁରାଇ 191, କନ୍ୟାକୁମାରୀ 424 କିଲୋମିଟର ଅଛି। ଦେଖାଯାଉ କେତେ ସମୟରେ ପହଞ୍ଚିବା।
Feel like taking over. 'Cause there ain't no way.
केले का खेती हो रखा है मस्त। और ये देखो, स्वामी अय्यप्पा के पास जा रहे हैं सब। स्वामी पैदल यात्रा करके जा रहे हैं। ऐसे ही हमने रास्ते पर कितने स्वामी को देखा और ये पैदल यात्रा करके अभी स्वामी के पास जा रहे हैं।
Let me guide you. 'Cause there ain't no way. Felt to the pressure of the outside. Feel like taking over. Come to me. Let me help. 'Cause there ain't no way. Let me guide you to revive. No way. Felt to the pressure of the outside. Come to me. Let me help you revive.
कितना अच्छा टोल बूथ है और आगे देखो कितना अच्छा व्यू है। ये व्यू तो जबरदस्त है भाई।
ଏଠୁ ଆଉ ରହିଲା 325 କିଲୋମିଟର। ଟାଇମ୍ ଆସି 2:40 ହେଲାଣି। ଲଞ୍ଚ କେଉଁଠି ଗୋଟେ ଆଗରେ ଦେଖି କରିବା। ଆଗକୁ ଗୋଟେ ଦେଖାଉଛି ଆରତୀ ହୋଟେଲ ଅଛି ବୋଲି, ଦେଖିବା କ'ଣ ସେଠି ଗୋଟେ ଖାଇଦେବା ଆଉ ତାପରେ ଯିବା। ଇଏ ରାସ୍ତା ସାରା କି ଭ୍ୟୁ, ପାହାଡ଼ ମଝିରେ ରାସ୍ତା, ମଜା ଆସିଯାଉଛି ରାସ୍ତା ଦେଖି। ବାଇକ୍ରେ ଯିବା ମଜା ଗୋଟେ ଅଲଗା। ଆଉ ଇଏ NH 44 ପୁରା ଗୋଟେ ରାସ୍ତା ଲାଗିଛି କନ୍ୟାକୁମାରୀ ଯାଏ, ଏ ଗୋଟେ ରାସ୍ତାରେ ହିଁ ସିଧା। ଏବେ ଆଗ ଚାଲିବା। ଇଏ ଥିଲା ହୋଟେଲ ଆରତୀ, ଯେଉଁଠିକି ମୁଁ ଗୋଟେ ସାଉଥ୍ ଇଣ୍ଡିଆନ୍ ମିଲ୍ ମଗେଇଥିଲି। ଖାଇବା ସବୁଠୁ ବକବାସ, କିଛି ମଜା ଆସିଲାନି। ଆଉ ଏଠି ଦେଖିପାରୁଥିବେ ସବୁ ବସ୍ ଆସି ଏଠି ରହୁଛି। ତ ଯେଉଁଠି ବସ୍ ରହୁଥିବ ତୁମେମାନେ ଜାଣିଥିବେ, ବସ୍ ମାନଙ୍କର ଅଲରେଡ଼ି କଣ୍ଟାକ୍ଟ ଥିବ। ତ ଏଠି ଫ୍ୟାମିଲି ବହୁତ କମ୍ ଆସୁଛନ୍ତି। ଆଉ ଇଏ ହୋଟେଲ ଆରତୀ ଏତେ ଖାସ୍ ଲାଗିଲାନି। ଇଏ ବହୁତ ଦୂରରୁ ପୋଷ୍ଟର ଲଗେଇଥିଲା, ସେଥିପାଇଁ ଦେଖି ଆସିଲି। ବଟ୍ ଆପଣମାନେ ଯେବେ ଆସିବେ ପ୍ରିଫର୍ କରିବେ କି ଆଉ ଆଗକୁ ଟିକେ ଯାଇ ଖାଇବେ। ଏଠି ଏତେ ଖାସ୍ ନାହିଁ, ବହୁତ ଭିଡ଼ ରହୁଛି, କିନ୍ତୁ ଖାଇବାର କିଛି ଟେଷ୍ଟ ନାହିଁ ଆଉ ଭ୍ୟାଲ୍ୟୁ ବି ନାହିଁ। ପୁଣି ଗୋଟେ ଆସିଗଲା ଟୋଲ୍ ବୁଥ୍। ଆଉ ଏବେ ଟାଇମ୍ ହେଲାଣି 3:44, ଆଉ 270 କିଲୋମିଟର ଅଛି ଏଠୁ। ବାଇକ୍ରେ ଗୋଟେ ଫାଇଦା, ଟୋଲ୍ ବୁଥ୍ରେ ଟୋଲ୍ ଦେବାର ନାହିଁ। ବସ୍ ମୁଁ କିଛି ଜାଗା ବୁଲିଛି ଯେଉଁଠିକି ଟୋଲ୍ ମାଗନ୍ତି, ପ୍ରାୟ ଥରେ ଦୁଇ ଥର ମୁଁ ଦେଇଛି ବାଇକ୍ ପାଇଁ ଟୋଲ୍, ବାକି ସବୁ ଜାଗା ଫ୍ରି।
ଆଉ ଏବେ ଆମେ ଦେଖିବା କେତେବେଳେ ପହଞ୍ଚୁଛେ। ସକାଳୁ ସକାଳୁ ଜର୍ଣ୍ଣି ଷ୍ଟାର୍ଟରେ କେତେ ଜୋରେ ବର୍ଷା ହେଉଥିଲା। ଏବେ ଆକାଶରେ ବାଦଲ ଅଛି, କିନ୍ତୁ ବର୍ଷା ହେଉନି ପ୍ରାୟ। ଏବେ ପୁରା ଫାଙ୍କା ରାସ୍ତା। ତ ମୁଁ ଏବେ ରେନକୋଟ୍ ଖୋଲି ଦେଇଛି, ଖାଲି ଜ୍ୟାକେଟ୍ ଅଛି, ରାଇଡ଼ିଂ ଜ୍ୟାକେଟ୍। ଆଉ ରାସ୍ତା ଦେଖ କେମିତି ଏ ଭ୍ୟୁ ଲାଗୁଛି। ଆକାଶରେ ବାଦଲ ଆଉ ଚାରିକରେ ଗ୍ରିନେରୀ, ମସ୍ତ ରୋଡ଼। ରୋଡ଼ କଣ୍ଡିସନ୍ ବହୁତ ବଢ଼ିଆ। ଏବେ ଗାଡ଼ିରେ ପୁରା ପେଟ୍ରୋଲ ଫୁଲ୍ କରିଦେଲି। ଗାଡ଼ିରେ ପେଟ୍ରୋଲଟା ଫୁଲ୍ ହେବା ନିହାତି ଦରକାର। ପଛେ ଯାହା ହେଉଛି ହଉ, ଗାଡ଼ିରେ ପେଟ୍ରୋଲ ଫୁଲ୍ ଥିଲେ ଆମେ କୁଆଡ଼େ ବି ମାଡ଼ି ଚାଲିବା। ତ ଧୀରେ ଧୀରେ ଏବେ ସନ୍ଧ୍ୟା ବି ହେବାକୁ ଆସିଲାଣି। ତ ଗାଡ଼ିରେ ଏବେ ପେଟ୍ରୋଲ ଫୁଲ୍, ଏବେ ଚାଲିବା ଆମେ ଆମ ଡେଷ୍ଟିନେସନ୍ କନ୍ୟାକୁମାରୀ। ଇଏ ସନ୍ଧ୍ୟାବେଳର ବାଇକ୍ ରାଇଡ଼୍ କି ମଜା! ଆଉ ଆକାଶ ଦେଖିପାରୁଥିବେ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଆସିଲେଣି। ଆଉ ଇଏ ଯେଉଁ ଭ୍ୟୁ ଦେଖାହେଉଛି, ମୁଁ କ୍ୟାମେରାରେ ଯାହା ଦେଖୁଛି, କ୍ୟାମେରାରେ ତ ସେଇଟା ଦେଖାଯିବନି, ବଟ୍ ହଁ, ଯାହା ଦେଖାହେଉଛି ମୁଁ ଆପଣମାନଙ୍କୁ ଏଡ଼ିଟିଂ କଲାବେଳେ ସେ ଭ୍ୟୁଟା ଦେଖେଇବି। ଲଞ୍ଚଟା ଏତେ ଖାସ୍ ହେଇନଥିଲା। ଟିକେ ଚା ପିଇଦେବା, ଆଉ କ'ଣ ମିଳୁଥିବ ଯଦି ଖାଇବାକୁ ଟିକେ ଖାଇଦେବା। ଆଉ ତାପରେ ଯିବା। ଟାଇମ୍ ଏବେ ହେଇଗଲାଣି 6ଟା 2, ଆଉ 172 କିଲୋମିଟର ଅଛି। ଅଢ଼େଇ ଘଣ୍ଟା ଦେଖାଉଛି, ଦେଖିବା କେତେ ଟାଇମ୍ ଲାଗିବ। ଫାଇନାଲି କଫି ଗୋଟେ ପିଇଦେଲି, ଆଉ ବାଇଗଣ ପକୋଡ଼ା, ଆଳୁ ପକୋଡ଼ା, ବରା ଦୁଇଟା, ମଜା ଆସିଗଲା। ବହୁତ ବଢ଼ିଆ ଚଟଣି ଦେଇଥିଲା। ଭାବୁଥିଲି ଆଉ ଟିକେ ବସିଥାନ୍ତି। ଦେଖିପାରୁଥିବେ କିନ୍ତୁ ପୋକ ସବୁ ଉଡ଼ିବାକୁ ଷ୍ଟାର୍ଟ ହେଇଗଲା। ଝରି ପୋକ ମାଡ଼ି ଆସିଲେ କେଉଁଠୁ। ଏ ବର୍ଷା ପାଇଁ ପୁରା ହାଲତ ଖରାପ କରିଦେବେ। ସେଠି ଦେଖ କେମିତି ଉଡ଼ୁଛନ୍ତି, ଦେଖ ଦେଖ ଦେଖ। ଏଥର ଆମେ ଚାଲିବା ଆମ ଡେଷ୍ଟିନେସନରେ, ଦେଖିବା କେତେବେଳେ ପହଞ୍ଚିବା। ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି। ଭାଇରେ, କି ପୋକ ହେଇଗଲେ, ଦେଖ କେମିତି ଦେଖାଯାଉଛନ୍ତି ଏ ପୋକ। ନିଲାଇ କୁରୁପଟ୍ଟି କଫି, ବଢ଼ିଆ କଫି ଥିଲା। ଚା କଫି ବହୁତ ବଢ଼ିଆ। ଭଲ ପଏଣ୍ଟଟା ବନେଇଛି ଆଉ ରାସ୍ତା କରରେ ମସ୍ତ ହେଇଛି। ପୁରା ସନ୍ଧ୍ୟା ହେଇଗଲା। ଏଥର ଟିକେ ଆସ୍ତେ ଯିବାକୁ ପଡ଼ିବ। ଆମ ଗାଡ଼ିରେ କିଛି ଅକ୍ସିଲାରୀ ଲାଇଟ୍ ବି ନାହିଁ। ତ ଆରାମସେ ଯିବା, ଦେଖିବା ଆଉ 2 ଘଣ୍ଟା ଅଢ଼େଇ ଘଣ୍ଟା ରାସ୍ତା ଅଛି, କ'ଣ ହେଉଛି। ଇଏ ଦେଖ, ରୋଡ଼ ସାଇଡ଼ରେ ୱିଣ୍ଡ ମିଲ୍। ଇଏ ଯେଉଁ କହୁଥିଲେ ପବନ କଳ, ଯେଉଁଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ବହିରେ ପଡ଼ିଥିଲା ମଣିଷ ଅଷ୍ଟମ, ନବମ, ଦଶମରେ। ଏପଟ ସାଇଡ଼ରେ ସବୁ ଏସବୁ ଅଛି। ଆଉ ଏପଟରେ ପ୍ରାୟ ସବୁ ଇଲେକ୍ଟ୍ରିସିଟି ଏମିତି ଜେନେରେସନ୍ ହେଉଛି। କର୍ଣ୍ଣାଟକରେ ବି କିଛି ଜାଗା ଅଛି ଏମିତି ହେଉଛି, ଆଉ ଗୁଜୁରାଟ ସାଇଡ଼ରେ ବି ହେଉଛି। ଆଉ କେଉଁଠି ତ ମୁଁ ଦେଖିନି, ଆଉ କୁଆଡ଼େ ହେଉଥାଇପାରେ, ବଟ୍ ହଁ, ଦିନରେ ମସ୍ତ ମଜା ଆସିବ ଦେଖିବାକୁ। ଆଉ ଫାଇନାଲି ମୁଁ ଏବେ ପହଞ୍ଚିଗଲି କନ୍ୟାକୁମାରୀରେ। ଏ ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ, ଏ ବୋର୍ଡ଼ରେ ଲେଖା ହେଇଛି କନ୍ୟାକୁମାରୀ ଡେଷ୍ଟିନେସନ୍ ରିଚ୍ଡ। ଚାଲ ଏବେ ଯିବା ଆମ ହୋଟେଲକୁ। ଇଏ ହେଉଛି କନ୍ୟାକୁମାରୀ ସିଟିର ନାଇଟ୍ ଭ୍ୟୁ। ଏବେ ତ ସିଟି ହେଇନି, ବଟ୍ ଏ ରାସ୍ତାରେ ଯାଇକରି ଆମେ ପହଞ୍ଚିଯିବା ସେ ସନ୍ରାଇଜ୍ ପଏଣ୍ଟ ଆଡ଼କୁ। ଏଠି ଦେଖ, ବୋର୍ଡ଼ ଆସିଗଲା, welcome to କନ୍ୟାକୁମାରୀ। ଏବେ ଆସିଗଲେ ଫାଇନାଲି ସିଟି ଭିତରକୁ। ଆଉ ଏଠି ବହୁତ ସାରା ରହିବା ପାଇଁ ଅପସନ୍ ଅଛି, ବହୁତ ସାରା ହୋଟେଲ ବି ଅଛି ଆଉ ଗେଷ୍ଟ ହାଉସ୍ ଅଛି। ଆପଣମାନଙ୍କ ବଜେଟ୍ ହିସାବରେ ରହିପାରିବେ।
ମୁଁ ବି ଗୋଟେ ବଜେଟ୍ ହୋଟେଲ ନେଇଛି, 1200 ଟଙ୍କା ନେବ ରାତି ପାଇଁ। ତ ଯିବା ଏବେ ଯାଇକିରି ହୋଟେଲରେ ପ୍ରାୟ ଫ୍ରେଶ୍ ହେଇଯିବା ଆଉ ରେଷ୍ଟ କରିବା, କାରଣ କାଲି ସକାଳୁ ଯିବାକୁ ପଡ଼ିବ ଆମକୁ ସନ୍ରାଇଜ୍ ଦେଖିବାକୁ। ସନ୍ରାଇଜ୍ ଦେଖିବା ପାଇଁ ଟିକେ ରାତିରେ ଉଠି ଯିବାକୁ ପଡ଼ିବ, 4:30 5ଟା ସୁଦ୍ଧା ବାହାରିକି ଯାଇ ସନ୍ରାଇଜ୍ ପଏଣ୍ଟରେ ବସିବା।
बुकिंग ऑलरेडी हो चुका है।
ଫାଇନାଲି ହୋଟେଲ ପହଞ୍ଚିଗଲି। ଏଥର ରେଷ୍ଟ ନେବି ସାଙ୍ଗମାନେ, କାଲି ସକାଳେ ପୁଣି ଦେଖାହେବ ସନ୍ରାଇଜ୍ ପଏଣ୍ଟରେ। ଇଏ ହେଉଛି ସେଇ ସନ୍ରାଇଜ୍ ପଏଣ୍ଟ, ଯେଉଁଥିପାଇଁ ସକାଳୁ ସକାଳୁ ଆସି ମୁଁ 4:30 ରାତିରୁ ବସିଛି। ଏବେ ମୁଁ ଏକୁଟିଆ ନାହିଁ, ବହୁତ ଲୋକ ଏଠି ଆସିଛନ୍ତି ଯେଉଁମାନେ ଦେଖିବାକୁ ସନ୍ରାଇଜ୍। ତ ଦେଖିବା କେତେବେଳେ ସନ୍ରାଇଜ୍ ହେଉଛି। ଅଲରେଡ଼ି 5:30 ହେଇଗଲାଣି। ତ ଏଠି ଦେଖିପାରୁଛ କେତେ ବଢ଼ିଆ ଭ୍ୟୁ ଅଛି। ଏବେ ଗଭୀର ନୀଳ ଆକାଶ ଧୀରେ ଧୀରେ ଧୂସର ହେବାକୁ ବସିଲାଣି। କିଛି ଲୋକ କ୍ୟାମେରାରେ ଫଟୋ ଉଠାଉଛନ୍ତି, ଆଉ କିଛି ଲୋକ ବାସ୍ ସମୁଦ୍ରରେ ଲହରୀକୁ ଶୁଣୁଛନ୍ତି। ସୂର୍ଯ୍ୟ ଏପର୍ଯ୍ୟନ୍ତ ଦେଖା ଦେଇନାହାନ୍ତି, କିନ୍ତୁ ଆଲୋକ ତ ଧୀରେ ଧୀରେ ଆସିଗଲାଣି। ଦିନ ଧୀରେ ଧୀରେ ହେଇଗଲାଣି ଆଉ ଆକାଶର ରଙ୍ଗ ବି ଧୀରେ ଧୀରେ ବଦଳିଲାଣି। ଫାଇନାଲି ଯେଉଁ ମୋମେଣ୍ଟକୁ ୱେଟ୍ କରିଥିଲି, ସକାଳୁ ଆସି 2 ଘଣ୍ଟା ହେଲାଣି। ଏବେ ଦେଖିପାରୁଥିବେ ଧୀରେ ଧୀରେ ସୂର୍ଯ୍ୟ କେମିତି ସେ ବ୍ରିଜ୍ ପାଖରେ ନାଲି ଛୋଟ ବିନ୍ଦୁଟେ ପରି ଉଇଁବା ଆରମ୍ଭ କଲେଣି। ତ ଏଥରକ ଏ ଭ୍ୟୁଟା ମଜାଦାର ଆସିବ। ଦେଖନ୍ତୁ, ପୁରା ସୂର୍ଯ୍ୟ ଉଦୟର ପୁରା ଭ୍ୟୁ ମୁଁ ଆଜି କ୍ୟାପଚର୍ କରିଛି, ମଜା ଆସିବ ଆପଣମାନଙ୍କୁ। ଇଏ ହେଉଛି କନ୍ୟାକୁମାରୀର ସନ୍ରାଇଜ୍ ପଏଣ୍ଟ। କନ୍ୟାକୁମାରୀର ଏ ଯେଉଁ ସକାଳ, ଏ ଯେଉଁ ସନ୍ରାଇଜ୍ ପଏଣ୍ଟ କେବଳ ଏ ସନ୍ରାଇଜ୍ ପାଇଁ ନୁହେଁ, ଏ ଜାଗାର ଇତିହାସ ଅଛି, ଏଠି ଆଧ୍ୟାତ୍ମିକତା ଅଛି। ଆଉ ଏ ସମୁଦ୍ର ତିନି ସଙ୍ଗମ, ତିନୋଟି ସମୁଦ୍ରର ମିଳନ ସ୍ଥଳ, ଯେଉଁଠିକି ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର ମିଳିଛନ୍ତି। ତ ଏ ଯେଉଁ ଷ୍ଟାଚୁ ଆପଣମାନେ ଦେଖୁଛନ୍ତି, ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଗୋଟେ ବଡ଼ ମଣିଷ, ସିଏ ହେଉଛି ତିରୁବଲ୍ଲୁଭାର ଷ୍ଟାଚୁ, ଯାହାକି ସେ ତାମିଲର ଗୋଟେ ବହୁତ ବଡ଼ ପୋଏଟ୍ ଥିଲେ। ସେ 133 ଅଧ୍ୟାୟର ଗୋଟେ ଥିରୁକୁରାଲ ଲେଖିଥିଲେ। ଏ ମୂର୍ତ୍ତିର ଯେଉଁ ହାଇଟ୍ ହେଉଛି ସେଥିପାଇଁ 133 ଫୁଟ। ଆଉ ସୂର୍ଯ୍ୟ କିରଣ ପଡ଼ିଲେ ମୂର୍ତ୍ତି ପୁରା ଜୀବନ୍ତ ହୋଇଯାଏ। ଆମେ ଯିବା ଆଜି ସେକେଣ୍ଡ, ଏବେ ଯାଇ ଘରେ ଫ୍ରେଶ୍ ହେଇ ପୁଣି ଆମେ ଆସିବା ସେ ମୂର୍ତ୍ତି ଆଉ ମନ୍ଦିର ବଗେରା ସବୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ ସେ ଯେଉଁ ମୂର୍ତ୍ତିକୁ କନେକ୍ଟ ହେଇଛି ଯେଉଁ ବ୍ରିଜ୍, ସେ ବ୍ରିଜ୍ ହେଉଛି ଗୋଟେ ଗ୍ଲାସ୍ ବ୍ରିଜ୍। ସେଥିରେ ଗ୍ଲାସ୍ରେ ସେ ବ୍ରିଜ୍ ହେଇଛି। ରିସେଣ୍ଟଲି ମୋଦିଜୀ ଆସି ସେ ଗ୍ଲାସ୍ ବ୍ରିଜ୍ ଉଦ୍ଘାଟନ କରିଥିଲେ। ଏହା ଦୁଇଟା ଜାଗାକୁ ଯୋଡ଼ୁଛି। ପ୍ରଥମ ଜାଗା ହେଉଛି ଯେଉଁ ଛୋଟ ମନ୍ଦିର ଗୋଟେ ଦେଖାହେଉଛି, ସେ ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ, ଯେଉଁଠି ବିବେକାନନ୍ଦ ବସି 6 ଦିନ ବସି ତପସ୍ୟା କରି ଯେଉଁଠି ତାଙ୍କୁ ଜ୍ଞାନ ଉଦୟ ହୋଇଥିଲା ଛୋଟବେଳେ। ଷଷ୍ଠ ଶ୍ରେଣୀରେ ଓଡ଼ିଆରେ ଯେଉଁମାନେ ପଢ଼ିଥିବେ, ସେତେବେଳେ ମୁଁ ପଢ଼ିଲା ବେଳେ ତ ଥିଲା ଗୋଟେ ବିବେକାନନ୍ଦଙ୍କ ଉପରେ ଗୋଟେ ଚାପ୍ଟର, ଯେଉଁଥିରେ ଗପ ଥିଲା। ତ ଇଏ ହେଉଛି ସେଇ ରକ୍, ତା ଉପରେ ମନ୍ଦିର ହେଇଛି। ସେ ମନ୍ଦିର ଭିତରେ ଗୋଟେ ବିବେକାନନ୍ଦଙ୍କର ମୂର୍ତ୍ତି ଅଛି। ଆମେ ଆଜି ଯିବା ସେଇ ଜାଗାକୁ 10ଟା ବେଳେ। ତ ଇଏ ହେଉଛି ଏ ଜାଗାର କାହାଣୀ। ତେଣୁ ଏବେ ସୂର୍ଯ୍ୟ ଉଦୟ ଅଲରେଡ଼ି ଧୀରେ ଧୀରେ ହେଇସାରିଲେଣି, ଆହୁରି ଉପରକୁ ଉପରକୁ ଆସୁଛନ୍ତି। ଆଉ କିଛି ସମୟ ଏଠି ବସିବା, ତାପରେ ଯିବା ଫ୍ରେଶ୍ ହେଇକରି। ଏଠି ଯେଉଁ ସେ ଷ୍ଟାଚ୍ୟୁ ପାଖକୁ ଆମେ ଏବେ ଯିବା, ତା ପାଇଁ ଫେରି ଚାଲୁଛି, ତ ଫେରିରେ ଯିବାକୁ ପଡ଼ିବ। ତା ପାଇଁ ଟିକେଟ୍ ବଗେରା ବି ଷ୍ଟାର୍ଟ ହେଉଛି। ସେ ଏବେ ତ ସକାଳୁ ସକାଳୁ ହେଇନି। ଏଠି ଟିକେ ବୁଲିବା, ସମୁଦ୍ରରେ ଟିକେ ଗାଧେଇବା, ଆଉ ତାପରେ ଯାଇ ରୁମ୍ରେ ପୁଣି ଫ୍ରେଶ୍ ହେଇକି ଆସିବା।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କୁମାରୀ ଆମା ମନ୍ଦିର, ଯେଉଁଟାକି ଏଇ ସନରାଇଜ୍ ଭ୍ୟୁ ପଏଣ୍ଟ ପାଖରେ ହିଁ ଅଛି। ଆଉ ତାପରେ ଯିବା ଆମେ ଫେରିରେ ଇଏ ସବୁ ଜାଗା ଦେଖିବା ପାଇଁ ଆଉ ଏ କନ୍ୟାକୁମାରୀ ପୁରା ବୁଲିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.